ଜାଗା ମିଶନ ଜରିଆରେ ଶୁଭାରମ୍ଭ ହେଲା ଲାଇଟ୍ ହାଉସ୍ ଏବଂ ଜାଗା ସ୍କିଲିଂ ହବ୍। ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 436ଟି ବସ୍ତିର ଯୁବକ ଯୁବତୀ ସାମିଲ ହେବେ ବିକାଶ ଧାରାରେ। ଜିନ୍ଦଲ ସହାୟତାରେ ବିଏମ୍ସି ଏବଂ ସ୍ମାର୍ଟ ସିଟି ଲିମିଟେଡ୍ ଆରମ୍ଭ କରିଛନ୍ତି ଏହି ଲାଇଟ୍ ହାଉସ୍।
ଦକ୍ଷ ହେବେ ବସ୍ତି ପିଲା। ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ, ନିଜର କଳା କୌଶଳ ଜରିଆରେ ହେବେ ରୋଜଗାରକ୍ଷମ। ଲାଇଟ୍ ହାଉସ୍ ଓ ଜାଗା ସ୍କିଲିଂ ହବ୍ ଜରିଆରେ ନିଜର କୌଶଳ ପରଖିବେ ଓ ପ୍ରଶିକ୍ଷଣ ନେବେ। ଭୁବନେଶ୍ୱରରେ ପ୍ରଥମ କରି ଆରମ୍ଭ ହୋଇଛି ଜାଗା ମିଶନ ଜରିଆରେ ଲାଇଟ୍ ହାଉସ୍ ଓ ଜାଗା ସ୍କିଲିଂ ହବ୍। ଭୁବନେଶ୍ୱରରେ ଥିବା 436 ବସ୍ତିର ପିଲାଏ ମାଗଣାରେ ପଢ଼ିବେ ଓ ଶିଖିବେ ଜ୍ଞାନକୌଶଳ। Data entry operator, Tally, electrician, tailoring, BPO, front office ଓ ବିଲିଂ, ଅଫିସ୍ ପରିଚାଳନା, ବ୍ୟୁଟି ପାର୍ଲର, ନର୍ସିଂ ସହାୟିକା, ଜାଭା, ୱେବ୍ ଡିଜାଇନ୍ ଭଳି 11ଟି ଟ୍ରେଡ୍ରେ ପ୍ରଥମେ ପ୍ରଶିକ୍ଷଣ ଦିଆଯିବ। 18ରୁ 25 ବର୍ଷ ବୟସ୍କ ଯୁବକ ଯୁବତୀ ଏହି ଶିକ୍ଷାଦାନ ଗ୍ରହଣ କରିପାରିବେ। ପ୍ରଥମେ 45 ଦିନର ଏକ ଫାଉଣ୍ଡେସନ କୋର୍ସ ଦିଆଯିବ। ପିଲାଙ୍କ ଭିତରେ ଥିବା ପ୍ରତିଭା ବା କୌଶଳକୁ ଦେଖି ପରେ ଟ୍ରେଡ୍ ବାଛିବାର ସୁଯୋଗ ମିଳିବ। ଗତ 10 ବର୍ଷ ହେବ ସାରା ଦେଶରେ ଲାଇଟ୍ ହାଉସ୍ ବସ୍ତି ପିଲାଙ୍କୁ କୁଶଳୀ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ପିଲା ବିଭିନ୍ନ ସ୍ଥାନରେ ନିଯୁକ୍ତ ହୋଇ ରୋଜଗାରକ୍ଷମ ହୋଇଛନ୍ତି।
କ୍ଲାସ୍ 10 ଜଣେ ପଢ଼ିଛି, ତା ପାଖରେ ଆଉ କିଛି କ୍ୱାଲିଫିକେସନ୍ ନାହିଁ ବୋଲି ସେ ଆଉ ଗୋଟେ କେଉଁଠି ଚାକିରି ପାଇପାରୁନି। କିନ୍ତୁ ଆମେ ଯଦି ତାକୁ ଗୋଟେ ସ୍କିଲ୍ ଦେଇକିରି ତାକୁ ଗୋଟେ ଫିଟର ଟାଇପ୍ର ଟ୍ରେଡ଼ିଂ କରାଇବା, ତାକୁ ଇଲେକ୍ଟ୍ରିସିଆନର ଟ୍ରେଡ଼ିଂ ଶିଖେଇବା, ତାକୁ ଯଦି ଗୋଟେ ଫ୍ରିଜ୍ ମେକାନିକ୍ର ଟ୍ରେଡ୍ ଶିଖେଇବା, he can be employed in any of the organizations. ସେଇଟା ହେଉଛି ତାର ମୂଳ ଲକ୍ଷ୍ୟ।
भुवनेश्वर पहला हमारा लाइट हाउस है जो जागा मिशन के फेज़ 2 में के साथ हम चालू कर रहे हैं और हमने 9 लोकेशन आइडेंटिफाई किए हैं। भुवनेश्वर के बाद कटक, संबलपुर, राउरकेला और पास में ही ओंगोल, बारबिल, जटनी, उस सब में लाइट हाउसेस चालू करेंगे।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଶହୀଦନଗରରେ ଖୋଲାଯାଇଛି ଏହି ସେଣ୍ଟର। ପରେ କଟକ, ସମ୍ବଲପୁର, ରାଉରକେଲା, ଜଟଣୀ, ବଡ଼ବିଲ, ଅନୁଗୁଳ ଭଳି ନଅଟି ସହରରେ ଜିନ୍ଦଲ ସହାୟତାରେ ଜାଗା ସ୍କିଲିଂ ହବ୍ ଓ ଲାଇଟ୍ ହାଉସ୍ କେନ୍ଦ୍ର ଖୋଲାଯିବ। ପୂର୍ବରୁ ଜାଗା ମିଶନ ଜରିଆରେ 114ଟି ସହରର 75,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ବସ୍ତି ମୁକ୍ତ କରିବା ଉଦ୍ଦେଶ୍ୟରେ ଏହି ଜାଗା ମିଶନ ଯୋଜନା ଆରମ୍ଭ ହୋଇଥିବା ବେଳେ ଏବେ ବସ୍ତି ପିଲାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏହି ଦକ୍ଷତା ବିକାଶ ପ୍ରଶିକ୍ଷଣ ଦିଆଯାଉଛି।
କେତେ ଲୋକ ଚାହିଁଲେ ବି ଏଜୁକେସନ୍ ସେତେ ହାଇଟ୍କୁ ଯାଇପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ପାଇଁ, ତାଙ୍କର ମେଣ୍ଟେନାନ୍ସ ପାଇଁ, ତାଙ୍କର ମେନ୍ ଷ୍ଟ୍ରିମ୍କୁ ଆସିବା ଲାଗି ଏ ମିଶନଟା ନିଆଯାଇଛି।
ଭୁବନେଶ୍ୱରରେ ଥିବା ସ୍ଲମ୍ରେ ରହୁଥିବା ଯେଉଁ ବେକାର ଯୁବ ଯୁବତୀମାନେ, ସେମାନେ ତାଙ୍କ ନିଜ ପସନ୍ଦର ଦକ୍ଷତା ଟ୍ରେନିଂ ନେବେ ଏବଂ ନିଜେ ଏ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ମଧ୍ୟ ହେବେ। ଆଉ ତାଙ୍କୁ ଏ ଯେଉଁ ଦକ୍ଷତା ଟ୍ରେନିଂ ପରେ ବିଭିନ୍ନ ସେକ୍ଟରରେ କିଭଳି ଭାବରେ ସେ କାମ ପାଇବେ, ଯେଉଁ କ୍ଷେତ୍ରରେ ସେମାନେ ଦକ୍ଷତା ତାଙ୍କର ଅର୍ଜନ କରିଥିବେ, ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯିବ।
ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ଅନେକ ଯୋଜନା କରାଯାଉଛି। ହେଲେ ତାହା କେତେ ଫଳପ୍ରଦ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।